ଦାରିଂବାଡ଼ି ବ୍ଲକ ପରିସରରେ ବ୍ଲକସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଡିଓ ଶ୍ରୀଯୁକ୍ତ ଗଦାଧର ପାତ୍ର, ଓମ୍ବୁଡ୍ସପର୍ସନ ଶ୍ରୀଯୁକ୍ତ ତପନ କୁମାର ପାତ୍ର, ଜିଲ୍ଲା ସାମାଜିକ ସମୀକ୍ଷକ ଶ୍ରୀଯୁକ୍ତ ଦୁଶାସନ ନାୟକ ପ୍ରମୁଖ ଯୋଗଦେଇ ମନରେଗା ଯୋଜନା ଓ ଏହାର ଅଡିଟ୍କୁ ନେଇ ଆଲୋକପାତ କରିଥିଲେ। ବ୍ଲକର 25 ଗୋଟି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଜିଆର୍ଏସ୍, ଲାଇନ୍ ବିଭାଗ ଅଧିକାରୀ, ଗାଁ ସାଥୀ, block social media, block social auditor, ସମସ୍ତ ଭିଆର୍ସି, ଶ୍ରମଜୀବୀ ଏବଂ ମନରେଗା କର୍ମଚାରୀ ଉପସ୍ଥିତ ଥିଲେ। ବିପିଏମ୍ ଶ୍ରୀଯୁକ୍ତ ପିଣ୍ଟୁ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରତ୍ୟେକ ପଞ୍ଚାୟତ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ନିଜ ପ୍ରକଳ୍ପ ଏବଂ ଖର୍ଚ୍ଚର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ 55 ଜଣଙ୍କୁ 75 ଲକ୍ଷ ଟଙ୍କା ଋଣ ଚେକ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ସମେତ ମଞ୍ଚାସୀନ ଅତିଥିମାନେ ପ୍ରଦାନ କରିଥିଲେ। ଜନଶୁଣାଣିରେ ମୋଟ ଦୁଇଟି ଅଭିଯୋଗ ଆସିଥିଲା। ସେଗୁଡ଼ିକର ସମାଧାନ ପାଇଁ ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ବିଏଲ୍ସି ଶ୍ରୀମତୀ ମନ୍ଦାକିନୀ ମାଳିକ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗବାଡ଼ିରୁ ସତ୍ୟତ ସିଂଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।